କେମିତି ସୁସ୍ଥ ହେଲେ କରୋନା ଆକ୍ରାନ୍ତ? କରୋନା ବିଜେତା ବଖାଣିଲେ ସଂକ୍ରମିତ ସମୟର ଅନୁଭୂତି। କହିଲେ କେମିତି ଚାଲିଥିଲା ଚିକିତ୍ସା। ସମସ୍ତେ ସରକାରଙ୍କ ନିୟମ ମାନିବାକୁ ଦେଲେ ପରାମର୍ଶ। ସୁନ୍ଦରଗଡ଼ରେ 2 ପଜିଟିଭ୍ ଚିହ୍ନଟ ପରେ ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସିଲ୍ କଲା ପ୍ରଶାସନ। ବିଶ୍ରା ଓ ଆଖପାଖର 10ଟି ମୌଜାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲୋକଙ୍କ ଘରକୁ ପଠାଯିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସମଗ୍ର ଅଞ୍ଚଳରେ ବିଶୋଧନ ପ୍ରକ୍ରିୟା ଆରମ୍ଭ। ଗତକାଲି ଚିହ୍ନଟ ହୋଇଥିବା 4 ଆକ୍ରାନ୍ତଙ୍କ ସୂଚନା ଦେଲା ପ୍ରଶାସନ। 2 ଜଣ ସୁନ୍ଦରଗଡ଼ ଓ ଜଣେ କେନ୍ଦ୍ରାପଡ଼ାର ବ୍ୟକ୍ତି, ଆଉ ଜଣଙ୍କ ଘର ଭୁବନେଶ୍ୱର। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ଲକଡାଉନ ବଢ଼ାଇବାକୁ ଘୋଷଣା କରିସାରିଲେଣି ଓଡ଼ିଶା ସମେତ 5 ରାଜ୍ୟ। ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ନରେନ୍ଦ୍ର ମୋଦି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8356କୁ ବୃଦ୍ଧି। 273ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 716। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 1 ଲକ୍ଷର ନିକଟତର। ମୟୂରଭଞ୍ଜରେ ଚାଷୀଙ୍କ ଉପରେ କରୋନା ମାଡ଼। ତାଲା ବନ୍ଦ ପାଇଁ ବଜାରକୁ ଆସିପାରୁନି କ୍ୱିଣ୍ଟାଲ କ୍ୱିଣ୍ଟାଲ କ୍ୟାପ୍ସିକମ୍। ବ୍ୟାପକ କ୍ଷତି ସହିବା ନେଇ ଚିନ୍ତାରେ ମଣତା ଅଞ୍ଚଳ ଚାଷୀ। ତାଲା ବନ୍ଦ ଭିତରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦୂର କରିବାକୁ ସମ୍ବାଦ ଆମ ଓଡ଼ିଶାର ପ୍ରୟାସ। କଟକରେ ମୋବାଇଲ ଭ୍ୟାନ୍ରେ ଚାଲିଛି ରକ୍ତଦାନ। 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ।